ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 30 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 6 ତାରିଖରୁ ଓଡ଼ିଶାରେ ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଚାଷୀ ଆନ୍ଦୋଳନକୁ ନେଇ ଆସିଲା ନୂଆ ତଥ୍ୟ। ତାହା ସହିତ ଫେବୃଆରୀ ମାସରେ ପ୍ରଥମରୁ ନବମ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସୂଚନା ଅନୁସାରେ ଆଗକୁ ଚମକିବ ଭାରତର ଅର୍ଥନୀତି। 2021-22ରେ 11% ଅଭିବୃଦ୍ଧି ସହ ଅର୍ଥନୀତିରେ ଚମକ ଫେରିବ। ସାଧାରଣ ବଜେଟ୍ ଉପସ୍ଥାପନ ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ ଏହି ରିପୋର୍ଟ ଉପସ୍ଥାପନା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 1 ତାରିଖରୁ ଟ୍ରାକରେ ଦୌଡ଼ିବ ସବୁ ଲୋକାଲ ଟ୍ରେନ୍। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ବନ୍ଦ ରହିଥିବା ଲୋକାଲ ଟ୍ରେନ୍ ସେବା ପୁଣି ଥରେ ଦେଶରେ ଆରମ୍ଭ ହେବ। ଆସନ୍ତା 1 ତାରିଖରୁ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଟ୍ରାକରେ ଦୌଡ଼ିବା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି ସରକାର, ଆସନ୍ତା 30 ତାରିଖରୁ ଅନଶନ କରିବେ ଆନ୍ନା ହଜାରେ। ସୂଚନା ଅନୁସାରେ ପୁଣି ଅନଶନ କରିବେ ଆନ୍ନା ହଜାରେ। କୃଷକଙ୍କ ଆନ୍ଦୋଳନର ସମର୍ଥନରେ ଅନଶନ କରିବେ ଆନ୍ନା ହଜାରେ। ମହାରାଷ୍ଟ୍ରର ଅହମ୍ମଦାବାଦ ନଗରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ନିଜର ସମର୍ଥକଙ୍କୁ ନିଜ ନିଜ ସ୍ଥାନରେ ରହି ଆନ୍ଦୋଳନକୁ ସମର୍ଥନ କରିବାକୁ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଚଳିବ ନାହିଁ ମନମାନି। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଫାଇନ୍ ଦେବେ। ତାହା ସହିତ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000 ଫାଇନ୍ କଟିବ। ସୂଚନା ଅନୁସାରେ ଦେଶରେ ଧୀରେ ଧୀରେ କଡ଼ା ହେଉଛି ଟ୍ରାଫିକ୍ ନିୟମ। ଏଣିକି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ନୂଆ ନିୟମ ଅନୁସାରେ ଆପଣ ଯଦି ରାସ୍ତାରେ କୌଣସି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଲିଓ ପାଇଁ ଓଡ଼ିଶାରେ 3 ଦିନ ଟିକାକରଣ ବନ୍ଦ। ସୂଚନା ଅନୁସାରେ କରୋନା ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଟିକାକରଣରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ସେହିପରି ପଲ୍ସ ପୋଲିଓ 31 ଜାନୁଆରୀରୁ ଫେବୃଆରୀ 2 ଯାଏଁ ଦେଶରେ ଚାଲିବ। ପଲ୍ସ ପୋଲିଓ ଲାଗି 3 ଦିନ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ବିସ୍ଫୋରଣ। ସୂଚନା ଅନୁସାରେ ଗୋଟିଏ ପଟେ କୃଷକ ଆନ୍ଦୋଳନ, ଅନ୍ୟପଟେ ବିସ୍ଫୋରଣ। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ନିକଟରେ ଆଇଇଡି ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2 ତାରିଖରୁ ଖୋଲିବ ଭୁବନେଶ୍ୱରରେ ପ୍ଲାନେଟୋରିୟମ। ସୂଚନା ଅନୁସାରେ ଫେବୃଆରୀ 2 ତାରିଖରୁ ଖୋଲିବାକୁ ଯାଉଛି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ସେହିଭଳି ବୁର୍ଲା ପ୍ଲାନେଟୋରିୟମ ମଧ୍ୟ ଖୋଲିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ସହ ରହିଛି ଘନ କୁହୁଡ଼ିର ସମ୍ଭାବନା। ସୂଚନା ଅନୁସାରେ ମରାଠୱାଡ଼ା ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଗାମୀ 3 ଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଉତ୍ତେଜକ ଟିଭି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଲୋକଙ୍କୁ ହିଂସାକାଣ୍ଡ ଭିଆଇବା ପାଇଁ ଉସ୍କାଉଥିବା ଟେଲିଭିଜନ କାର୍ଯ୍ୟକ୍ରମ ଓ ଖବରକୁ ସକ୍ରିୟ ଭାବେ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ଲାଜମା ବ୍ୟାଙ୍କ ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କରୋନା ଲଢ଼େଇ ପାଇଁ ବଳ ଦେଇଥିଲା plasma therapy. Cuttack SCB plasma bank ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ଭାରତ ଚିନ୍ତା, ହସ୍ତକ୍ଷେପ ପାଇଁ ଆମେରିକା ରାଷ୍ଟ୍ରପତିକୁ ନିବେଦନ କଲେ। ସୂଚନା ଅନୁସାରେ ଘରେ ଖାଇବାକୁ ନାହିଁ, ପର ଘରେ ମୁଣ୍ଡ ପୁରାଉଛି ପାକିସ୍ତାନ। ଭାରତ ବିରୋଧରେ ପୁଣି ପାକିସ୍ତାନର ଚାଲ। ସିଏ ଧାରା 370 ପରେ ପୁଣି ଆମେରିକାର ହସ୍ତକ୍ଷେପ ଲୋଡ଼ିଲା ପାକିସ୍ତାନ। ଭାରତରେ ଚାଲିଥିବା କୃଷି ଆଇନକୁ ସମର୍ଥନ ଆଳରେ ପୁଣି ମୁଣ୍ଡ ଖେଳାଇଛି ପାକିସ୍ତାନ। ସେଥିପାଇଁ ଭାରତ ବିରୋଧରେ ଆମେରିକା ସହିତ ଚାଲ କରିବାକୁ ଚେଷ୍ଟା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 6 ଜଣ ଉଦ୍ଧାର, ଜଣେ ନିଖୋଜ। ସୂଚନା ଅନୁସାରେ ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 7 ପର୍ଯ୍ୟଟକ। ତେବେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଟିକା ନେଉନାହାନ୍ତି ସ୍ୱାସ୍ଥ୍ୟକର୍ମୀ, ସରକାର ଚିନ୍ତିତ ହେଲେ। ସୂଚନା ଅନୁସାରେ କୋଭିଡ-19ରୁ ସୁରକ୍ଷା ଦେବାକୁ ବର୍ତ୍ତମାନ ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଉଛି। ଏବେ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ପ୍ରକ୍ରିୟା ଫେବୃଆରୀ 10 ତାରିଖରେ ଶେଷ ହେବ। କିନ୍ତୁ ଗତ ସପ୍ତାହରେ ରାଜ୍ୟର କିଛି ଜିଲ୍ଲାରେ ଟିକାକରଣର ସ୍ଥିତି ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦେବଗଡ଼ ଜିଲ୍ଲାରେ ମାତ୍ର 42% ଟିକାକରଣ ହୋଇଥିବା ବେଳେ ଖୋର୍ଦ୍ଧାରେ 61%, ଯାଜପୁରରେ 62 ଓ ଜଗତସିଂହପୁରରେ 66% ଟିକାକରଣ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଖୋଲିବ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ, ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଚାଲିଛି ପ୍ରସ୍ତୁତି। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀର ପ୍ରଥମ ସପ୍ତାହ ପାଇଁ ଅନ୍ୟ ସ୍କୁଲ ଖୋଲିବ ବୋଲି ସୂଚନା ମିଳିଛି। ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ନଚେତ୍ ଫେବୃଆରୀର ପ୍ରଥମ ସପ୍ତାହରୁ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରେ। ଏନେଇ ବହୁତ ବଡ଼ ଅପଡେଟ୍ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି 9 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ଓଡ଼ିଶା ସରକାର, ସଂଖ୍ୟା ପହଞ୍ଚିଲା 113ରେ। ସୂଚନା ଅନୁସାରେ ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ, ଯାହାଦ୍ୱାରା ଓଡ଼ିଶାର 9 ଜଣ ଅଧିକାରୀଙ୍କୁ ଦୁର୍ନୀତି ଅପାରଗ କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟତାମୂଳକ ଅବସର ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ମୌଳିକ ଆବଶ୍ୟକତା ଯୋଗାଇବାରେ ଓଡ଼ିଶା ସମଗ୍ର ଦେଶରେ ପଛୁଆ ରାଜ୍ୟ। ସୂଚନା ଅନୁସାରେ ଲୋକଙ୍କୁ ମୌଳିକ ଆବଶ୍ୟକତା ଯେପରିକି ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ରନ୍ଧନ ଇନ୍ଧନ ଆଦି ଯୋଗାଇବାରେ ଓଡ଼ିଶା ସମଗ୍ର ଦେଶରେ ପଛୁଆ ରାଜ୍ୟ ଭାବେ ଗଣିତ ହୋଇଛି। ଲୋକସଭାରେ ଆଗତ ହୋଇଥିବା ବର୍ଷ 2020-21ରେ ଅର୍ଥନୈତିକ ସର୍ଭେରେ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ସମର୍ଥନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଲାଲକିଲ୍ଲା ଘଟଣାକୁ କହିଲେ ଦୁର୍ଭାଗ୍ୟପୂର୍ଣ୍ଣ। ସୂଚନା ଅନୁସାରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଅଭିଭାଷଣରେ ରାଷ୍ଟ୍ରପତି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ସମର୍ଥନ କରିଥିବା ବେଳେ ସାଧାରଣତନ୍ତ୍ର ଦିବସ ଅବସରରେ ଲାଲକିଲ୍ଲାରେ ହୋଇଥିବା ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ସିଂଘୁ ସୀମାରେ ସଂଘର୍ଷ, ଆନ୍ଦୋଳନକାରୀ ଚାଷୀ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ, ସ୍ଥିତି ଅସମ୍ଭାଳ ହେବାରୁ ପୋଲିସର ଲାଠିଚାର୍ଜ, ଲୁହାବୟ ଗ୍ୟାସ ମାଡ଼ କରାଗଲା। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସରେ କୃଷକ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ 3 ଦିନ ହେଲା ସିଙ୍ଘୁ ସୀମାରେ ଚାପ ଉତ୍ତେଜନା ଲାଗି ରହିଛି। ଉତ୍ତେଜନାକୁ ନଜରରେ ରଖି ସୀମାରେ ବହୁ ସଂଖ୍ୟାରେ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ଚାଷୀ ନେତା ରାକେଶ ଟିକାୟତ ଡାକରା ପରେ ପୁଣି ଥରେ ଚାଷୀ ଆନ୍ଦୋଳନ ତେଜିଥିବା ବେଳେ ସେପଟେ ସିଙ୍ଘୁ ସୀମାରେ ଚାଷୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହାତାପାଇ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ କ୍ରୀଡ଼ା ମନ୍ତ୍ରୀ, 17 ବ୍ଲକରେ ନିର୍ମାଣ ହେବ ଆଷ୍ଟ୍ରୋଟର୍ଫ। ସୂଚନା ଅନୁସାରେ କେବଳ ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକକୁ ଦିଆଯିବ ଗୁରୁତ୍ୱ। ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ସହ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ନିର୍ମାଣ ହେବ ଆଷ୍ଟ୍ରୋଟର୍ଫ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଲାମ ହୋଇପାରିଲାନି ଓଡ଼ିଶାର ଦୁଇ କୋଇଲା ଖଣି, ଦ୍ୱିତୀୟ ଉଦ୍ୟମ ବିଫଳ ହେଲା। ସୂଚନା ଅନୁସାରେ ଓଡ଼ିଶାର ଦୁଇଟି କୋଇଲା ଖଣି ଛେଣ୍ଡିପଦା, ଛେଣ୍ଡିପଦା 2 କୋଇଲା ଖଣିକୁ ନିଲାମ କରିବାର ଦ୍ୱିତୀୟ ଉଦ୍ୟମ ମଧ୍ୟ ବିଫଳ ହୋଇଛି। ନିଲାମ ପାଇଁ ଚାରୋଟି ଖଣି ଉପଲବ୍ଧ ଥିଲା। ଏହିସବୁ ଖଣି ପ୍ରଥମ ପର୍ଯ୍ୟାୟରେ ନିଲାମ ବିକ୍ରି ହୋଇପାରିନଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହଜାର ହଜାର ଚାଷୀ ପୁଣି ଥରେ ଦିଲ୍ଲୀ ମୁହାଁ। ସୂଚନା ଅନୁସାରେ କିଛି ସମୟ ପୂର୍ବରୁ ଲାଗୁଥିଲା ଯେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ହୁଏତ ସମାପ୍ତ ହୋଇଯିବ, ତେବେ ପରିସ୍ଥିତି ଭିନ୍ନ ଚିତ୍ର ବୟାନ କରୁଛି। ଯେଉଁ ରାକେଶ ଟିକାୟତ ଟ୍ରାକ୍ଟର ପରେଡ ଘଟଣା ଲାଗି ପୋଲିସରେ ଆତ୍ମସମର୍ପଣ କରିବେ ବୋଲି କହୁଥିଲେ, ସେ ଦିଲ୍ଲୀ ମିରଟ ଏକ୍ସପ୍ରେସ ୱେରେ ଅଡ଼ିଯାଇଥିବା ବେଳେ ତାଙ୍କ ସମର୍ଥନରେ ପଶ୍ଚିମ ଉତ୍ତରପ୍ରଦେଶରୁ ହଜାର ହଜାର ଚାଷୀ ଭାଇ ଦିଲ୍ଲୀ ମୁହାଁ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶେଷରେ କାନ୍ଧରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ ମିଳିଲାନି ଷ୍ଟ୍ରେଚର, ଶେଷରେ କାନ୍ଧରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବୁର୍ଲା ମେଡିକାଲରେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏହି ମେଡିକାଲରେ ଏଭଳି ଚରମ ଅବହେଳାକୁ ନେଇ ପ୍ରଶ୍ନ ଉଠୁଛି। ରୋଗୀ ଜଣକ ଅସ୍ଥିଶଲ୍ୟ ବିଭାଗର ହୋଇଥିବା ବେଳେ ଷ୍ଟ୍ରେଚର ମିଳିନଥିଲା ତାଙ୍କୁ, ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ କାନ୍ଧରେ ବୋହି ନେଇଥିବାର ଯାହା ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ତେଲକୋଇ ଧାନ ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା। ସୂଚନା ଅନୁସାରେ ଧାନ କିଣାକୁ ନେଇ ରାଜ୍ୟର ବିଭିନ୍ନ ମଣ୍ଡିରେ ଅନିୟମିତତା ଦେଖାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ମଣ୍ଡିରେ ଧାନକୁ ଅନିୟମିତତାରେ କିଣିଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 6 ତାରିଖରୁ ସମସ୍ତଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ଏହି ତାରିଖରେ ହେବ ପରୀକ୍ଷା, ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାମାରୀ କରୋନାର ଦୀର୍ଘ ଦିନ ପରେ ଓଡ଼ିଶାରେ ଖୋଲିବ ସମସ୍ତ କଲେଜ। ସେଥିପାଇଁ ରାଜ୍ୟ ସରକାର ଯୁକ୍ତ 3 ଏବଂ ପିଜିର ଅନ୍ୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ 6 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠପଢ଼ା ପାଇଁ ଅନୁମତି ମିଳିଛି। ତାହା ସହିତ ମେ 16ରୁ ମେ 31 ମଧ୍ୟରେ ଅନ୍ୟ ସେମିଷ୍ଟାର ପରୀକ୍ଷା ଆୟୋଜନ ହେବ। ସେହିପରି ଶେଷ ସେମିଷ୍ଟାର ଜୁନ୍ 16ରୁ ଜୁନ୍ 30 ମଧ୍ୟରେ ଆୟୋଜନ ହେବ। ତାହା ସହିତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏକାଦଶ କ୍ଲାସଠୁ ଆରମ୍ଭ କରି ଯୁକ୍ତ 3ର ସମସ୍ତ ଛାତ୍ରଛାତ୍ରୀ କଲେଜ ଯାଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଥିଲେ ବୋଲି ଆମେ ସହିଲୁ, କିନ୍ତୁ ସେମାନେ ଆକ୍ରମଣ କରିବାକୁ ପଛେଇଲେନି। ମୁଣ୍ଡରେ ଷ୍ଟିଚ୍ ପଡ଼ିଥିବା ପୁଲିସ କର୍ମୀ କହିଲେ ଲାଲକିଲ୍ଲାର ସେଦିନର କାହାଣୀ। ସୂଚନା ଅନୁସାରେ ସେମାନେ ଚାଷୀ ଥିଲେ, ଆମେ ପାଦ ପଛକୁ ଦେଲୁ। ସେହିପରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସେମାନଙ୍କ କଥା ଆମେ ଭାବିଥିଲୁ, ହେଲେ ସେମାନେ ନା ଆମ କଥା ଭାବିଲେ ନା ଦେଶବାସୀଙ୍କ ସେମାନଙ୍କ ପ୍ରତି ଥିବା ସମର୍ଥନ କଥା ଭାବିପାରିଲେ। ସେହିପରି ଭାବେ ଲାଲକିଲ୍ଲାରେ ଯେଉଁଦିନ ଅଘଟଣ ବା ହିଂସାକାଣ୍ଡ ହୋଇଥିଲା, ଅତ୍ୟଧିକ ପୁଲିସ କର୍ମୀ ଆହତ ହୋଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।